ହ୍ୟାଲୋ ଡିୟର ଷ୍ଟୁଡେଣ୍ଟସ୍, ମୁଁ ରୋଶନ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ମ୍ୟାଥ୍ ଅନ୍ ମାଇଣ୍ଡକୁ। ତ ପିଲାମାନେ, ଆପଣଙ୍କ ଟ୍ରିଗୋନୋମେଟ୍ରି ଯୋଉଟାକି ଅନୁଶୀଳନୀ 4B ପାଇଁ କୋଉ କୋଉ ସବୁ ଫର୍ମୁଲା ଦରକାର ଥିଲା, ସେଇ ଫର୍ମୁଲା କେମିତି ଆପଣ ମନେ ରଖିବେ ପୁରା ଡିଟେଲ୍ସରେ ଆପଣଙ୍କୁ ବୁଝେଇ ଦେଇଛି। ଆପଣ ଯଦି ସେ ଭିଡ଼ିଓ ଏପର୍ଯ୍ୟନ୍ତ ଦେଖିନାହାନ୍ତି, ତାହେଲେ ଥରେ ନିଶ୍ଚିତ ରୂପେ ସେ ଭିଡ଼ିଓ ଦେଖିନିଅନ୍ତୁ, କାହିଁକିନା ଥରେ ଦେଖିଲା ପରେ ଆପଣ ଦେଖିବେ ଆପଣଙ୍କ ଫର୍ମୁଲା ଅଟୋମେଟିକ୍ ମନେ ରହିଯିବ, ଆପଣଙ୍କୁ କୌଣସି ଫର୍ମୁଲା ଘୋଷିବାକୁ ବି ପଡ଼ିବନି। ତ ପିଲାମାନେ, ସେ ଭିଡ଼ିଓ କେମିତି ଦେଖିବେ ନା, ମୁଁ ଡେସ୍କ୍ରିପସନରେ ଲିଙ୍କ୍ ଦେଇଦେଉଛି, ସେଠି କ୍ଲିକ୍ କଲେ ସେ ଭିଡ଼ିଓ ପାଇଯିବେ, ନହେଲେ ଆପଣ ମୋର ଏଠି I ଆଇକନରେ କ୍ଲିକ୍ କଲେ ମଧ୍ୟ ସେ ଭିଡ଼ିଓଟି ଦେଖିପାରିବେ। ତ ପିଲାମାନେ, ସେ ଫର୍ମୁଲା ଗୁଡ଼ାକ ଥରେ ମନେ ରହିଲା ପରେ ହିଁ ଆମେ କ'ଣ କରିପାରିବା ନା ଅନୁଶୀଳନୀ 4B ପାଇଁ ଯାହା ସବୁ କ୍ୱେଶ୍ଚିନ୍ ଅଛି ତାକୁ ଆମେ ସଲ୍ଭ କରିପାରିବା। ତାହେଲେ ଚାଲନ୍ତୁ ଦେଖିବା ଆମର ଅନୁଶୀଳନୀ 4B ପାଇଁ ଆଜି ଆମର ପ୍ରଥମେ 1 ନମ୍ବର କ୍ୱେଶ୍ଚିନ୍ ଯୋଉଟା ଦେଇଛି କ'ଣ ନା ଶୂନ୍ୟ ସ୍ଥାନ ପୂରଣ କର। ତ ପିଲାମାନେ, ଶୂନ୍ୟ ସ୍ଥାନ ପୂରଣ କରରେ କ'ଣ କହୁଛି ଦେଖନ୍ତୁ। ପ୍ରଥମ କ୍ୱେଶ୍ଚିନ୍ କହିଲା sin A minus B is equal to sin A minus cos A। ତଳେ କ'ଣ ଦେଇ ଦେଖିଲେ sin A divided by କେତେ ହବ, cos A divided by କେତେ ହବ। ତାହେଲେ ଟିକେ ଫର୍ମୁଲାକୁ ମନେ ପକେଇବା, ଠିକ ଅଛି। ତାହେଲେ sin A minus B, ତ sin A minus B formula ଯେତେବେଳେ କହୁଛେ, ମୁଁ କହିଥିଲି sin ହଉଛି କ'ଣ ନା ବହୁତ ସିମ୍ପଲ ପିଲା, ସାଧାରଣ ପିଲା, କ'ଣ କରିବ ନା ସେ ପୁରା ରୁଲ ରେଗୁଲେସନ ମାନିକି ଚଳିବ। ତାହେଲେ ଦେଖନ୍ତୁ, ରୁଲ ରେଗୁଲେସନ ଯଦି ମାନୁଛି ତାହେଲେ ଏଠି ଫର୍ମୁଲା ତାର କ'ଣ ହେଇଯାଉଛି ଲେଖିଦେବା sin A minus B ର ଫର୍ମୁଲା। ମନେ ପକେଇବା କ'ଣ କହିଥିଲି ନା ଯଦି ସେମିତି ମନେ ରଖୁଛେ ତାହେଲେ କ'ଣ କରିବା ଏଠି ନା ଆମର sin cos cos sin କରିକି ଲେଖିଦେଇ ପାରିବା। କ'ଣ ଲେଖିବା ଏଠି ନା sin cos minus cos sin, ମାନେ କ'ଣ ହବ ନା sin a cos b ଆଉ cos a sin b, ଠିକ ଅଛି। ତାହେଲେ ଦେଖିଲେ ଏଇ ଦିଟା ଭିତରୁ ଆମର ଦେଖିଲେ ପ୍ରଥମଟାରେ କ'ଣ ଅଛି ନା sin a ଅଛି, ତେଣୁକରି sin a ତ ଏଠି ଅଛି। ସେମିତି ସେକେଣ୍ଡଟାରେ କ'ଣ ଅଛି ନା cos a ଅଛି, ତେଣୁକରି ଏଠି cos a ମଧ୍ୟ ଅଛି। ଆଉ ଯୋଉ ବାକି ରହିଗଲା cos b ଆଉ sin b, ସେଟା କୁଆଡେ ଗଲା ନା ସେଇ cos b ଆଉ sin b କୁ ଆମେ ଏଠି କନଭର୍ଟ କରିକି ଲେଖିବା, ଠିକ ଅଛି। ତାହେଲେ ଦେଖନ୍ତୁ ଯୋଉ cos b ଅଛି, ତାହେଲେ cos b କୁ ଆମେ କ'ଣ ଲେଖିପାରିବା ନା ଆମେ ଜାଣିଛେ ବ୍ୟୁତ୍କ୍ରମ ରିଲେସନ ଅଛି cos ର କାହା ସହିତ ନା ଆମର sec ସହିତ, ତେଣୁକରି ଆମେ cos କୁ ଲେଖିପାରିବା କ'ଣ ନା 1 by sec ବୋଲି ଲେଖିପାରିବା, ଠିକ ଅଛି। ତେଣୁକରି cos b କୁ ମୁଁ କ'ଣ ଲେଖିପାରିବି ଏଠି ନା 1 by sec b, ଠିକ ଅଛି। ସେମିତି ଆମର sin b କୁ କ'ଣ ଲେଖିପାରିବା, କାହିଁକିନା sin ର ବି ସେମିତି ବ୍ୟୁତ୍କ୍ରମ ରିଲେସନ ଅଛି କାହା ସହିତ ନା cosec ସହିତ, ତେଣୁକରି ତାକୁ ଆମେ ଲେଖିପାରିବା କ'ଣ ନା 1 by cosec b, ଠିକ ଅଛି। ତାହେଲେ ଦେଖିଲେ ଉପରେ sin ରହିବ, ତଳେ ରହିଲେ sec b ରହିବ, ତେଣୁକରି ମୁଁ ଏଠି ଲେଖିଦେବି sin a divided by ଆମର କ'ଣ ନା sec b minus ଏଠି ସେମିତି ଉପରେ cos a ଅଛି, ତଳେ ଅଛି କେତେ ନା cosec b, ତେଣୁକରି ଉପରେ ତ cos a ଅଛି, ତଳେ କେବଳ ଲେଖିବା କଥା cosec, ଠିକ ଅଛି। ତ ଦେଖିଲେ ବହୁତ ଇଜି କ୍ୱେଶ୍ଚିନ୍ ଥିଲା, ଆକୁ ଆମେ ସଲ୍ଭ କରିବା। ତାହେଲେ ଏମିତିଆ କ୍ୱେଶ୍ଚିନ୍ ଆଗକୁ ମଧ୍ୟ ଅଛି, ତ ପିଲାମାନେ ଏଥିପାଇଁ ଆମକୁ ଫର୍ମୁଲା ଗୁଡ଼ା ମନେ ରଖିବା ଦରକାର। ତ ଫର୍ମୁଲା କେମିତି ମନେ ରହିବ ତା ପାଇଁ ବି ମୁଁ ଆପଣଙ୍କୁ ଟ୍ରିକ୍ କହିସାରିଛି, ଠିକ ଅଛି। ତାହେଲେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଆମର ସେକେଣ୍ଡ କ୍ୱେଶ୍ଚିନ୍ କ'ଣ କହିଲା cos theta plus alpha plus cos alpha minus theta। ତ ଏଇଠି ଆପଣ ହଡ଼ବଡ଼ ହେବେନି, କାହିଁକି କହିଲେ ନା ଏଠି ଦେଖନ୍ତୁ ଦେଇଛି କ'ଣ ନା ଥିଟା ପ୍ଲସ୍ ଆଲଫା, ଏଠି ଦେଇଛି ଆମର ଆଲଫା ମାଇନସ୍ ଥିଟା, ମାନେ ଓଲଟା କରି ଦେଇଛି, ତ କିଛି ଅସୁବିଧା ନାହିଁ, ଆମର ଫର୍ମୁଲା ସେମ୍ ହିଁ ରହିବ, ଠିକ ଅଛି। ତାହେଲେ ଦେଖନ୍ତୁ ଏଇଠି ଆଲଫା ମାଇନସ୍ ଥିଟା କରିଛି, ତ ଏଇଟାକୁ ଆଲଫା ପ୍ଲସ୍ ଥିଟା କରନ୍ତୁ, କିଛି ଅସୁବିଧା ନାହିଁ, ପୁରା ସେମ୍ ହିଁ ଫର୍ମୁଲା ହିସାବରେ ହିଁ ରହିବ, ଠିକ ଅଛି। ତାହେଲେ ଡାଇରେକ୍ଟ ଆମେ ଫର୍ମୁଲାଟା କ'ଣ ଜାଣିବା। ତାହେଲେ ଦେଖନ୍ତୁ ମୁଁ ଆକୁ ଯଦି କ'ଣ କହିବି ନା cos a plus b plus cos a minus b, ତାହେଲେ କ'ଣ ହବ କହିଲେ ଆନ୍ସର ଆମର ନା ଆମର ଫାର୍ଷ୍ଟ ପାର୍ଟଟା ଆସିବ। cos ର ଫାର୍ଷ୍ଟ ପାର୍ଟରେ କ'ଣ ରହେ ନା cos ହିଁ ରହେ, ତେଣୁକରି cos a into cos b, ତା ମାନେ ଏଇଠି ଆମର ହବ କ'ଣ ଆନ୍ସର ଏଥିରେ ନା cos a plus b plus cos a minus b। ଫର୍ମୁଲାଟା ମୁଁ ଏଠି ଲେଖି ଦଉଛି କ'ଣ ନା cos a plus b plus cos a minus b is equal to ଆମର କ'ଣ ହେଇଯିବ ନା 2 cos a into cos b, ଠିକ ଅଛି। ତାହେଲେ ସେଇ ଫର୍ମୁଲା ହିସାବରେ ଯଦି ନେଇଛେ ତାହେଲେ ଏଇଠି ଆମର ହେଇଯିବ କ'ଣ ନା 2 cos theta into cos alpha, ଠିକ ଅଛି। ତ ପିଲାମାନେ ଏଇ ଫର୍ମୁଲାକୁ ବି କେମିତି ମନେ ରଖିବା ମୁଁ କହିଛି, କାହିଁକି କହିଛି କହିଲେ ନା ଏଠି ଆମକୁ ଅସୁବିଧା ହୁଏ କ'ଣ ନା ଆମେ ଆକୁ ଯଦି ଲେଖିବା ଆର ଫର୍ମୁଲା ଲେଖି କ୍ୟାନସଲ କରିକି ତାପରେ ଆନ୍ସର ବାହାର କରିବା ବହୁତ ଟାଇମ୍ ପଳେଇବ, ତାକୁ ବି କେମିତି ମନେ ରଖିବ କହିଛି, ଠିକ ଅଛି। ତାହେଲେ ଦେଖନ୍ତୁ ଏଇଠି ଆମର କ'ଣ ହେଇଗଲା ନା ଯେତେବେଳେ ପ୍ଲସ୍ ଥାଏ cos a plus b ଆଉ cos a minus b ଯେତେବେଳେ ପ୍ଲସ୍ କରାଯାଏ ସବୁବେଳେ ମନେ ରଖିବେ ଆମର ଫାର୍ଷ୍ଟ ପାର୍ଟଟା ଲେଖିବାର ଅଛି, ଠିକ ଅଛି। ଫାର୍ଷ୍ଟ ପାର୍ଟରେ ଆମର କ'ଣ ଥାଏ cos a plus b cos a minus b ର ନା cos a ଆଉ cos b ଥାଏ, ତେଣୁକରି କେବଳ ଲେଖିବା କଥା 2 into cos a into cos b, ମାନେ cos a into cos b ର ଦୁଇ ଗୁଣ ଆଉ, ଠିକ ଅଛି। ତାହେଲେ ଏଠି ଆମ ଆନ୍ସର ହେଇଗଲା cos theta into cos alpha, କାହିଁକି କେବଳ ଫର୍ମୁଲାକୁ ୟୁଜ କରିକି ଲେଖିଦେଲେ। ଏବେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି। ତାହେଲେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ କ'ଣ କହିଲା cos 60 degree minus a plus dash is equal to cos a। ତ ପିଲାମାନେ ଭାବୁଛନ୍ତି ଏଇଟା କୋଉ ଫର୍ମୁଲା ନେଇ ହେଇଥିବ କହିଲେ ନା ଏଠି ଆମର ଫର୍ମୁଲା ହେଇଥିବ କ'ଣ ନା cos a minus b plus cos a plus b। ତ ପିଲାମାନେ ଫର୍ମୁଲା ଆପଣ ଜାଣିଥିବେ କ'ଣ ନା cos a plus b plus cos a minus b କୁ ନା, ତ ସେଇ ଫର୍ମୁଲା ଯାହା ଏଇ ଫର୍ମୁଲା ମଧ୍ୟ ସେୟା। ମାନେ ଦେଖନ୍ତୁ ଏଇଠି ଯୋଉ ଲେଖା ହେଇନି cos a plus b plus cos a minus b, ତାକୁ ଓଲଟା କରି ଲେଖନ୍ତୁ, କ'ଣ ଆସିବ ନା ସେମ୍ ଜିନିଷ ଆସିବ। ମାନେ ଏଇଠି ଯଦି ମୁଁ ଲେଖିଲି ପ୍ରଥମେ cos a minus b plus କଲି ଯଦି ଆମର ସେଇ cos a plus b, ମାନେ କ'ଣ କଲି ନା ଏଇ ଦିଟାକୁ କେବଳ ଓଲଟେଇ ଦେଇଛି, ଠିକ ଅଛି? ତାକୁ କିନ୍ତୁ ମିଶେଇଛି। ତ ମିଶେଇଛି ମାନେ ଆମର ଆନ୍ସର ଆସିବ କୋଉଥିରେ ନା ଫାର୍ଷ୍ଟଟା ହିଁ ଆସିବ। ତ 2 cos a into cos b। ତ ପିଲାମାନେ, ପ୍ଲସ୍ କ୍ଷେତ୍ରରେ କିଛି ଚେଞ୍ଜ ହଉନି, କିନ୍ତୁ ମାଇନସରେ ଯଦି ଏପଟ ସେପଟ କରିଦେଲେ ନା, ତାହେଲେ ଆନ୍ସର ଅଲଗା ଆସିଯିବ, ଠିକ ଅଛି? ତେଣୁକରି ପ୍ଲସ୍ରେ ଅଛି ମାନେ ଆମର ସେଇ ଆନ୍ସର ଆସିବା କଥା, 2 cos a into cos b। ତାହେଲେ ଏଠି ଆମେ କ'ଣ ଜାଣିଲେ ନା ଏଠି cos a minus b ଅଛି ଆଉ ଏଠି cos a plus b ରହିବା କଥା। ତ ଏଠି cos 60 degree minus a ଅଛି ମାନେ ଏଠି ରହିବା କଥା cos 60 degree plus a, ଠିକ ଅଛି? ତ ଯଦି ମୁଁ ଆନ୍ସର ଲେଖିଲେ ପ୍ରୁଭ୍ ବି କରିଦେବ ଆମର cos a ଆସୁଛି କି ନାହିଁ, ଠିକ ଅଛି? ତାହେଲେ ଦେଖନ୍ତୁ, ଏଇ ଦିଟାର ଫର୍ମୁଲା ହିସାବରେ କ'ଣ ହବ କଥା ନା 2 cos a into cos b। ତାହେଲେ ଏଇଠି ଦେଖନ୍ତୁ, ମୁଁ କରିଦଉଛି 2 cos a ନା, ତାହେଲେ ଏଇଠି a ହଉଛି କେତେ ଦେଖିଲେ ନା ଏଥିରେ a ହଉଛି 60 ଡିଗ୍ରୀ, ତେଣୁକରି cos 60 degree ପକେଇ ଦଉଛି। ଆଉ b ହଉଛି କେତେ କହିଲେ ନା b ହଉଛି ଆମର a, ତେଣୁକରି b ଜାଗାରେ ମୁଁ ପକେଇ ଦଉଛି a ପକେଇ ଦଉଛି, ଠିକ ଅଛି? ତାହେଲେ ଦେଖିଲେ 2 into cos 60 degree value କ'ଣ ହବ ନା cos 60 value ହବ sin 30 degree value ସହିତ ସମାନ। ତ ପିଲାମାନେ, ସବୁ ଜିନିଷ ଆପଣ ରିଲେଟ୍ ହେଇଯାଉଛି। ଅନୁଶୀଳନୀ 4 ରେ ଯୋଉ ଫର୍ମୁଲା ଥିଲା ତାକୁ ବି ୟୁଜ କରୁଛି, ଅନୁଶୀଳନୀ 4 ବି ରେ ଯୋଉ ଫର୍ମୁଲା ଅଛି ତାକୁ ବି ଏଠି ୟୁଜ କରୁଛେ। ତାହେଲେ ଦେଖନ୍ତୁ, cos 60 ଡିଗ୍ରୀର ଭ୍ୟାଲୁ କେତେ ହବ ନା sin 30 degree value ସହିତ ସମାନ, ଯୋଉଟା କି sin 30 ର ଭ୍ୟାଲୁ ଜାଣିଛେ କେତେ ନା 1/2 ଇଣ୍ଟୁ କେତେ ଅଛି ନା cos a। ତାହେଲେ 2 2 କଟିଗଲା, ତାହେଲେ ରହିଲା କେତେ ନା cos a ରହିଲା, ଠିକ ଅଛି? ଦେଖିଲେ cos a ଅଛି ନା, ବୁଝିଗଲା? ତାହେଲେ ଦେଖନ୍ତୁ, ଏଠି ଆମ ଆନ୍ସର ହେଇଗଲା କେତେ ନା cos 60 degree plus a, ଠିକ ଅଛି? ତାହେଲେ ଏଇଟା ହେଇଗଲା ଆମର ଥାର୍ଡ କ୍ୱେଶ୍ଚିନ୍। ତ ଫୋର୍ଥ କ୍ୱେଶ୍ଚିନ୍ ଦେଖନ୍ତୁ ସେମିତି sin 30 degree plus a plus sin 30 degree minus a। କିଛି ନାହିଁ, ଆମର ଫର୍ମୁଲା କେବଳ ପକେଇବାର ଅଛି ନା। ତ ଫର୍ମୁଲାଟା କ'ଣ କହିଥିଲି ନା ଯେତେବେଳେ ମନେ ରଖିବେ ଏଠି କ'ଣ ନା sin 30 degree plus a ମାନେ ହଉଛି ଆମ ଫର୍ମୁଲା ମୁଁ ଏଠି କହିଦଉଛି sin a plus b plus sin a minus b। ତ ଏଇଠି ଦେଖନ୍ତୁ, ଯେତେବେଳେ ପ୍ଲସ୍ କରାହଉଛି, ପ୍ଲସ୍ କରାହଉଛି ମାନେ କ'ଣ କରାହେଇଥିବ ନା ଫାର୍ଷ୍ଟ ପାର୍ଟ ହିଁ ଆମର ଆନ୍ସର ହବ। ତାହେଲେ sin a plus b ବା sin a minus b ର ଫାର୍ଷ୍ଟ ପାର୍ଟଟା କ'ଣ କହିଲେ ନା sin cos ରେ ଥାଏ, ମାନେ ହଉଛି କ'ଣ ହବ ନା 2 into sin a into cos b। ତାହେଲେ ଏଇଠି ଆମର ଫର୍ମୁଲା ହିସାବରେ କ'ଣ ହବା କଥା ନା ମୁଁ ଏଇଠି ଲେଖିଦଉଛି 2 sin a into cos b, ଠିକ ଅଛି? ତାହେଲେ ଏଇଠି ସେଇ ଫର୍ମୁଲା ହିସାବରେ ଲେଖିଦେବା 2 sin a ମାନେ କେତେ ନା sin 30 degree, ତେଣୁ 2 sin 30 degree into cos b, cos b ମାନେ ଏଠି ହଉଛି କେତେ ନା a ଅଛି b ଜାଗାରେ, ତେଣୁ ଲେଖିବା cos a, ଠିକ ଅଛି? କିନ୍ତୁ ଏଇଟା ତ ଆମର ଆନ୍ସର ହବନି, କାହିଁକି? କାହିଁକିନା sin 30 ଡିଗ୍ରୀ ଭ୍ୟାଲୁ ତ ଜାଣିଛେ ନା, ତ sin 30 ର ଭ୍ୟାଲୁ କେତେ ନା ଆମର 1/2। ତେଣୁକରି ଆମେ ଏଠି ଲେଖିଦେବା, ଦେଖନ୍ତୁ ମୁଁ ଲେଖି ଦଉଛି ଟିକେ, 2 into sin 30 ର ଭ୍ୟାଲୁ ହଉଛି କେତେ ନା 1/2 into cos a, ଠିକ ଅଛି? ତାହେଲେ ଦେଖନ୍ତୁ, 2 2 କ୍ୟାନସଲ ହେଇଗଲା, ରହିଗଲା କେତେ ନା ଆମର cos a। ତାହେଲେ ଆମର ଆନ୍ସର ହେଇଗଲା କେତେ ନା cos a। ବୁଝିହେଲା? ଆମର ଫୋର୍ଥ କ୍ୱେଶ୍ଚିନ୍ ପଳେଇଲା, ତାର ଆନ୍ସର ଆସିଗଲା କେତେ ନା ଆମର cos a ଆସିଗଲା। କେମିତି ହେଲା ମୁଁ ଆପଣଙ୍କୁ ବୁଝେଇଲି। ଏବେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ନା କହିଲା 2 sin a into sin b equal to କେତେ? ତ ପିଲାମାନେ, 2 sin a into sin b, ତାହେଲେ ଭାବନ୍ତୁ ଏଇଟା କୋଉ ଫର୍ମୁଲା ହେଇଥିବ କହିଲେ ନା ଯେତେବେଳେ ଆମର ସେକେଣ୍ଡ ପାର୍ଟ ଆସିଯାଉଛି, ମାନେ ଏଇଟା ହଉଛି କାହାର ସେକେଣ୍ଡ ପାର୍ଟ କହିଲେ cos ର ସେକେଣ୍ଡ ପାର୍ଟ। ତ cos ର ଆମର ଫାର୍ଷ୍ଟ ପାର୍ଟ କ'ଣ ନା cos a ଆଉ cos b ହଉଛି ଆମର କ'ଣ ଫାର୍ଷ୍ଟ ପାର୍ଟ। ଏଇଠି ଲେଖିଛେ କୋଉଠି? ହଁ, ଦେଖନ୍ତୁ, cos a plus b ଆଉ cos a minus b କେତେବେଳେ କରୁଛେ ସେତେବେଳେ କ'ଣ ଆସୁଛି ନା 2 cos a into cos b ଆସୁଛି, ମାନେ ଯେତେବେଳେ ପ୍ଲସ୍ କରୁଛେ ସେତେବେଳେ ଆମର ଆସୁଛି କ'ଣ ନା ଫାର୍ଷ୍ଟ ପାର୍ଟ ଆସୁଛି। କିନ୍ତୁ ଦେଖନ୍ତୁ, ଏଥିରେ ଆମର କ'ଣ ହେଇଛି ନା 2 sin a into sin b is equal to ଏଇଠି କ'ଣ ଅଛି ନା cos a plus b କ'ଣ ଅଛି ନା ମାଇନସ୍ ହେଇଛି ନା, ତାହେଲେ ମାଇନସ୍ ହେଇଥିବ କାହା ସହିତ ନା ଆମର cos a minus b ସହିତ ଆମର ଏଠି ମାଇନସ୍ ହେଇଥିବ, ଠିକ ଅଛି? ତାହେଲେ ଏଠି ଆମର ଫର୍ମୁଲା ହେଇଗଲା କ'ଣ ନା cos a minus b minus cos a plus b equal to କେତେ ନା 2 sin a into sin b। ତ ପିଲା, ଡାଇରେକ୍ଟ ଫର୍ମୁଲା ଥିଲା, ଫର୍ମୁଲା ମନେ ନଥିଲେ ଆମେ ଆନ୍ସର ଡାଇରେକ୍ଟ ହିଁ ଲେଖିପାରିବା, ଠିକ ଅଛି? ତାହେଲେ ଆକୁ ବି କେମିତି ମନେ ରଖିବେ କହିଦଉଛି ନା ଯେତେବେଳେ ମାଇନସ୍ ଅଛି, ତାହେଲେ ଏଠି ମାଇନସ୍ ଅଛି, ପୂର୍ବରୁ କ'ଣ ଅଛି ନା ଆଉ ଗୋଟେ ମାଇନସ୍ ଅଛି, ମାନେ cos a minus b ସହିତ ଆମର cos a plus b ଯଦି ମାଇନସ୍ କରୁଛେ ତାହେଲେ ଆମର ସେକେଣ୍ଡ ପାର୍ଟଟା ହେଇଯିବ ଆନ୍ସର। ସେକେଣ୍ଡ ପାର୍ଟ ମାନେ କ'ଣ ଜାଣିଛନ୍ତି ତ? cos ର ସେକେଣ୍ଡ ପାର୍ଟରେ କ'ଣ ଅଛି ନା sin a ଆଉ sin b ଅଛି, ଫାର୍ଷ୍ଟ ପାର୍ଟରେ କ'ଣ ଅଛି ନା cos a ଆଉ cos b ଅଛି। ତ ପିଲା, ଏତେ ଡିଟେଲ୍ସରେ କହିବା କ'ଣ ଦରକାର ହଉଛି ନା ଆପଣ ଟିକେ ଆକ୍ୱେଣ୍ଟେଡ ହେଇଯାଆନ୍ତୁ, ଧୀରେ ଧୀରେ ଯେତେବେଳେ ଆକ୍ୱେଣ୍ଟେଡ ଫର୍ମୁଲା ସହିତ ହେଇଯିବେ ଦେଖିବେ ଆହୁରି ଇଜି ଲାଗିଯିବ ଆପଣଙ୍କୁ ତ୍ରିକୋଣମିତିର ଆନ୍ସର ବାହାର କରିବା, ଠିକ ଅଛି? ତାହେଲେ ଦେଖିବା ଏବେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ତାହେଲେ କ'ଣ ହଉଛି ନା ଏଇଠି ତ ଆମର ଆନ୍ସର ହେଇଗଲା cos a minus b। ତାହେଲେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, tan 45 degree plus theta into tan 45 degree minus theta। କିନ୍ତୁ ଆ ପାଇଁ ତ କିଛି ଫର୍ମୁଲା ଅଛି କି ନାଇଁ? ତ ମୁଁ ତ ଆ ପାଇଁ କିଛି ଫର୍ମୁଲା କହିନି। ତାହେଲେ ଯଦି ଫର୍ମୁଲା କହିନି ତାହେଲେ ଆମେ ଆକୁ ସଲ୍ଭ କରିକି ଦେଖିବା। ତାହେଲେ ଦେଖନ୍ତୁ, ମୁଁ ସଲ୍ଭ କରିଦଉଛି ନା ଏଇଠି ଆମର ଲେଖା ହବ କେତେ ନା tan 45 degree plus theta ଅଛି। ତାହେଲେ ମତେ ଟିକେ ମନେ ପକେଇବେ tan a plus b ର ଫର୍ମୁଲା କେତେ। ତ tan a plus b ର ଫର୍ମୁଲା କେତେ ଟିକେ ମନେ ପକେଇଲେ ନା tan A କ'ଣ plus tan B divided by କ'ଣ ହବ ନା ଯେହେତୁ ଆମର ପ୍ଲସ୍ ରେ ଲେଖୁଛେ ତେଣୁକରି ଆମର କ'ଣ ଆସିବ ନା ତଳେ ଆସିବ ମାଇନସ୍, ତେଣୁକରି 1 minus tan A into tan B। ଠିକ ଅଛି, ଫାର୍ଷ୍ଟ ଫର୍ମୁଲା ଲେଖିଦେବା, ଏଇ ଫର୍ମୁଲା ଜାଗାରେ ଆମେ ଏ ବି ଜାଗାରେ କେବଳ ଭ୍ୟାଲୁ ପୁଟ୍ କରିଦେବା। ଠିକ ଅଛି, ଇଣ୍ଟୁ ତାପରେ କେତେ କହିଲା tan 45 degree minus theta, ତ tan 45 degree minus theta ମାନେ କ'ଣ tan A minus B formula ପକେଇଦେବା। ତାହେଲେ tan A minus B ର ଫର୍ମୁଲା କ'ଣ ହେଇଯିବ ନା tan A minus tan B, ମାନେ ଯୋଉଥିରେ ପଚାରିଥିବ ମାଇନସ୍ ରେ ପଚାରିଛି ତେଣୁକରି ପ୍ରଥମେ ଆସିବ ମାଇନସ୍, ତାପରେ କ'ଣ ହେଇଯିବ ନା ସେ ପ୍ଲସ୍ ହେଇଯିବ, ତେଣୁକରି 1 plus tan A into tan B। ଠିକ ଅଛି, ତାହେଲେ ଏତିକିରେ ତ ଆମ ଆନ୍ସର ଆସିବନି। ଏଇଠି ଆମର ଯୋଉ 45 ଡିଗ୍ରୀକୁ ଆମେ ଯଦି ଏ ନେଇଛେ ଆଉ ଥିଟାକୁ ଯଦି ବି ନେଇଛେ ତାହେଲେ ସେଇ ଭ୍ୟାଲୁ ଗୁଡ଼ା ପକେଇଦେବା ନା। ତାହେଲେ ଏ ଜାଗାରେ ପକେଇଦେବା କେତେ ଆମର 45 ଡିଗ୍ରୀ, ବି ଜାଗାରେ ପକେଇବା କେତେ ନା ଥିଟା, ସେମିତି ଏଠି ଏ ଜାଗାରେ ପକେଇବା 45 ଡିଗ୍ରୀ, ଏଠି ବି ଜାଗାରେ ପକେଇବା ଥିଟା, ଏଠି ସେମିତି ପକେଇ ଦିଅନ୍ତୁ, ଭ୍ୟାଲୁ ପକେଇଦେଲେ ଆମର ଆନ୍ସର ଆସିଯିବ ନା। 45 ଡିଗ୍ରୀ, ଏଟା ହବ ଆମର ଥିଟା, ଏଟା ହବ 45, ଆଉ ଏଇଟା ହବ ଆମର ଥିଟା। ଠିକ ଅଛି, ଏବେ ଦେଖନ୍ତୁ ଆନ୍ସର କେତେ ଇଜିଲି ବାହାରି ଯାଉଛି। ଦେଖନ୍ତୁ କ'ଣ ହବ ଏଠି tan 45 degree, ତ tan 45 degree value କେତେ ଜାଣିଛନ୍ତି କେତେ ନା 1। ଠିକ ଅଛି, ମନେ ରଖିବେ tan 45 degree value ହଉଛି 1, ତେଣୁକରି ଡାଇରେକ୍ଟ ପକେଇବା କ'ଣ 1 plus tan theta divided by ଏଠି ଦେଖିଲେ ସେମିତି tan 45 degree value କ'ଣ ହବ ନା ସେଇ 1 ହିଁ ହବ, ତେଣୁକରି ଏଠି ମୁଁ ଭାବନ୍ତୁ 1 into tan theta କେତେ ହେଇଯିବ, 1 into tan theta କଲେ କେତେ ନା ସେଇ tan theta, direct ଲେଖିବା କେତେ ନା 1 minus tan theta। ଠିକ ଅଛି, ସେମିତି ଏଠି ବି tan 45 degree value ହଉଛି 1, ତେଣୁକରି ଆକୁ ଏଠି ପକେଇଦେବା 1 ମାଇନସ୍ କ'ଣ ଅଛି ନା tan theta divided by ଏଠି ସେମିତି ଆମର ଅଛି କ'ଣ 1 plus tan 45 degree ଅଛି ନା, tan 45 value 1 ହେଲା, ତେଣୁକରି 1 into tan theta କଲେ କେତେ ହେଇଯିବ ନା 1 into tan theta କଲେ ସେଇ tan theta ରହିବ, ତେଣୁକରି ଏଇଟା ହେଇଯିବ 1 plus tan theta। ଠିକ ଅଛି, ତାହେଲେ ଦେଖିଲେ ଏଠି ଆମର ଉପରେ କ'ଣ ଅଛି ନା 1 plus tan theta ଅଛି, ଏଠି ତଳେ ଅଛି କେତେ ନା 1 plus tan theta ଅଛି। ସେମିତି ଏଠି ଅଛି 1 minus tan theta ତଳେ ଅଛି, ଏଠି ଉପରେ ଅଛି 1 minus tan theta ଅଛି। ତାହେଲେ ଦେଖନ୍ତୁ ଦିଟା କ୍ୟାନସଲ ହେଇଯିବ ନା, ଏଇ ଦିଟା କ୍ୟାନସଲ ହେଇଗଲା, ଏଇ ଦିଟା ବି କ୍ୟାନସଲ ହେଇଗଲା, ତା ମାନେ କ'ଣ ହେଇଗଲା ନା ଏଠି ଆମର ଆନ୍ସର ହେଇଯିବ କେତେ ନା 1। ଠିକ ଅଛି, ତାହେଲେ ଏଠି ଆମର ଆନ୍ସର ହେଇଯିବ କେତେ 1। ତ ପିଲାମାନେ ଆମର ଏଠି 1 ନମ୍ବର ଯୋଉ 6ଟା କୋଶ୍ଚିନ୍ ଥିଲା ତାର ଆମେ ଆନ୍ସର କେମିତି ବାହାର କରିପାରିବେ ପୁରା ଡିଟେଲ୍ସରେ ଆପଣମାନଙ୍କୁ ବୁଝେଇଦେଲି। ତ ପିଲାମାନେ ଯଦି ଭିଡ଼ିଓଟି ଭଲ ଲାଗୁଛି ତାହେଲେ ଭିଡ଼ିଓଟି ଲାଇକ୍ କରିଦିଅନ୍ତୁ, ଆପଣ ସାଙ୍ଗମାନଙ୍କୁ ଭିଡ଼ିଓଟି ସେୟାର ନିଶ୍ଚୟ କରିଦିଅନ୍ତୁ, ଯେମିତିକି ଆପଣ ସାଙ୍ଗମାନେ ବି ହେଲ୍ପ ପାଇପାରିବେ। ତ ପିଲାମାନେ ଚାଲନ୍ତୁ ଦେଖିବା ଏବେ ଆମର 2 ନମ୍ବର କୋଶ୍ଚିନ୍ କ'ଣ ଅଛି, ତାକୁ ଆମେ କେମିତି ତାର ସଲ୍ୟୁସନ ବାହାର କରିପାରିବା। ତ ପିଲାମାନେ ଏବେ ଆମର 2 ନମ୍ବର କୋଶ୍ଚିନ୍ ଦେଖନ୍ତୁ କ'ଣ କହିଛି ନା ପ୍ରମାଣ କର। ତା ମାନେ ଏଠି ଆମକୁ ଯୋଉ କୋଶ୍ଚିନ୍ ବି ଦେଇଛି ତାକୁ ଆମକୁ ପ୍ରମାଣ କରିବାକୁ ପଡ଼ିବ କ'ଣ LHS equal RHS, ମାନେ ବାମ ପାର୍ଶ୍ୱ is equal to ଦକ୍ଷିଣ ପାର୍ଶ୍ୱ। ଠିକ ଅଛି, ତାହେଲେ ଦେଖନ୍ତୁ ଏଇଠି ଆମର କ'ଣ ହବ ନା ପ୍ରକୃତରେ ଫର୍ମୁଲାରେ ଇମ୍ପ୍ଲିମେଣ୍ଟେଡ ଏଇଠି ହିଁ ହବ। ଠିକ ଅଛି, ତେଣୁକରି ଫର୍ମୁଲାକୁ କେମିତି ମନେ ରଖିବା, ଫର୍ମୁଲା ମନେ ରଖିବା ନିଶ୍ଚିତ ଭାବେ ଏଇଠି ଜରୁରୀ। ଠିକ ଅଛି, ତାହେଲେ ଦେଖନ୍ତୁ ଏଇଠି ଆମେ କେମିତି ପ୍ରଥମେ କରିବା। ପ୍ରଥମ କୋଶ୍ଚିନ୍ ଯୋଉଟା କହିଛି ପ୍ରମାଣ କର, sin a minus b divided by cos a into cos b is equal to ଆମର tan a minus tan b ଆସିବାର ଅଛି। ତାହେଲେ ଆକୁ ଆମେ କ'ଣ କରିବା ନା LHS କୁ ଯଦି ଆମେ ଆର ସଲ୍ୟୁସନ ବାହାର କରିବା ଚେଷ୍ଟା କରିବା, LHS କୁ ଯଦି ଆମେ କ'ଣ କରିବା ନା ତାକୁ ଆମେ ଯଦି ସଲ୍ଭ କରି ଆସିବା ତାହେଲେ ଦେଖିବା ଆମର RHS ଆମର ଆସିଯିବ ଅଟୋମେଟିକ କେତେ tan a minus tan b। ଠିକ ଅଛି, ତାହେଲେ ଦେଖନ୍ତୁ କେମିତି କରିବା। ଏଠି ମୁଁ ଏଠି ସଲ୍ୟୁସନ କ'ଣ କରିଦଉଛି, ପ୍ରଥମେ ଆମର LHS ଲେଖିଦଉଛି। LHS କେତେ ଦେଇଛି ନା sin a minus b divided by ଆମର କ'ଣ ନା cos a into cos। ଠିକ ଅଛି, ତାହେଲେ ଦେଖନ୍ତୁ ଏଇଠି ଦିଟା ଭିତରୁ ଆମର କାହାର ଫର୍ମୁଲା ଆପଣ ଜାଣିଛନ୍ତି, କାହାର ନା sin a minus b ର ଫର୍ମୁଲା ଜାଣିଛନ୍ତି। ତାହେଲେ sin a minus b ର ଫର୍ମୁଲା କ'ଣ ଜାଣିଛେ ନା sin ଯେହେତୁ ଆମର ହଉଛି କ'ଣ ନା ସିଧା ସାଧା, ତାହେଲେ ସେ ରୁଲ ହିସାବରେ ମାନୁଛି, ତେଣୁକରି ରୁଲ ହିସାବରେ ତାର ଫର୍ମୁଲା କ'ଣ ହେଇଯିବ ନା sin a into cos b, ମାନେ sin ଥରେ ଗଲେ ତାପରେ cos କୁ ଦବ ଚାନ୍ସ, ତାପରେ କ'ଣ କରିବ ନା ଯେହେତୁ ମାଇନସ୍ ଅଛି ସେ ମାଇନସ୍ ହିଁ ପକେଇବ, ତାପରେ ହବ କେତେ ନା ଆମର ଯେହେତୁ ପ୍ରଥମେ sin ଯାଇଥିଲା ତାପରେ ଆସିବ କେତେ ନା cos a into sin b। ଠିକ ଅଛି, ଡିଭାଇଡେଡ ବାଇ ଆମର କ'ଣ ଅଛି ନା cos a into cos b। ତ ପିଲାମାନେ ଫର୍ମୁଲାକୁ କେମିତି ମନେ ରଖିବେ ସେଇଟା ହେଉଛି ଇମ୍ପୋର୍ଟାଣ୍ଟ, କାହିଁକିନା ଫର୍ମୁଲା ବହୁତ ଦିନ ମନେ ରହିବା ଦରକାର, କାହିଁକିନା ଟ୍ରିଗୋନୋମେଟ୍ରି ଆପଣମାନଙ୍କୁ ଆଗକୁ ବହୁତ କାମରେ ଆସିବ, ଆଉ ଆପଣମାନେ ହାୟର ଷ୍ଟଡି ଯେତେବେଳେ ପଢ଼ିବେ ସେଇଠି ବି ଆପଣ ଟ୍ରିଗୋନୋମେଟ୍ରି ହିଁ ଆପଣଙ୍କୁ ବ୍ୟବହାର କରିବାକୁ ପଡ଼ିବ। ଠିକ ଅଛି, ତାହେଲେ ଦେଖନ୍ତୁ ଏଇଟା ଆମର sin a minus formula କ'ଣ ଅଛି, ମୁଁ କହିଥିଲି ଏମିତି ବି ମନେ ରଖିପାରିବା। ଆମର sin a minus b ଆଉ cos a minus b ବା cos a plus b sin a minus b ଫର୍ମୁଲାକୁ ସବୁ କେମିତି ମନେ ରଖିପାରିବା ନା ଯେତେବେଳେ sin ର ଫର୍ମୁଲା କହୁଛେ ସେଇଠି ମନେ ରଖିବାକୁ ପଡ଼ିବ କେବଳ sin cos cos sin। ଦେଖନ୍ତୁ କେମିତି ନା ପ୍ରଥମେ ଆସିଲା କେତେ sin, ତାପରେ ଆସିଲା cos, ତାପରେ ଆସିଲା cos ଆଉ sin, ମଝିରେ କ'ଣ ମାଇନସ୍ ରହିଲା, କାହିଁକିନା ଯେହେତୁ ମାଇନସ୍ ଅଛି ତେଣୁକରି ଏଠି ମାଇନସ୍ ରହିଲା। ଠିକ ଅଛି, ତ ବେଶୀ କିଛି ନାହିଁ, କେବଳ ଫର୍ମୁଲା ମନେ ଥିଲେ ଏଇଠି ଆମର ସଲ୍ୟୁସନ ବାହାରିଯିବ। ତାହେଲେ ଦେଖନ୍ତୁ ତାପରେ ଆମର କ'ଣ କରିବାର ଅଛି ଏଠି। ତ ଦେଖନ୍ତୁ ଏଇଠି ଆମର cos a into cos b ଟା କ'ଣ ଅଛି ନା ଦି ଜଣ ସହିତ ଡିଭାଇଡ ହେଇଛି ନା, ତାକୁ ଆମେ ଟିକେ ସେପାରେଟ କରିଦେବା। କ'ଣ ସେପାରେଟ କରିବା ନା cos a into cos b କୁ ପ୍ରଥମେ ଆ ସହିତ ଡିଭାଇଡ କରିବା, cos a into cos b କୁ ଆମର ରାଇଟ୍ ସାଇଡ୍ ଯୋଉଟା ଅଛି cos a into sin b ସହିତ ବି ଡିଭାଇଡ୍ କରିବା। ତାହେଲେ ଦେଖନ୍ତୁ ଅଲଗା କରି କେମିତି ଲେଖିବା, sin a into cos b divided by cos a into cos b, minus ମଝିରେ ଅଛି ମାଇନସ୍ ଲେଖିବା, ତାପରେ ଅଛି କେତେ ନା ଆମର ଏଠି cos a into sin b divided by ଆମର ଅଛି କେତେ ନା cos a into cos b। ତ ଦେଖନ୍ତୁ ଏଇଠି ଆମର ଆନ୍ସର ଏବେ ବାହାରିଗଲା। କେମିତି ଦେଖନ୍ତୁ ନା ଏଇଠି ଆମର ଦେଖନ୍ତୁ କିଛିଟା ଆନ୍ସର କ୍ୟାନସଲ ହେଇଯିବ, ଯେମିତିକି ଆପଣମାନେ ଏଠି ଦେଖିପାରୁଥିବେ କ'ଣ ନା ଆମର ଏଠି cos b cos b cancel ହେଇଯିବ, କାହିଁକିନା ଉପରେ cos b ତଳେ ବି cos b ଅଛି। ଏଠି ସେମିତି ଆମର କ'ଣ ହେଇଯିବ ନା cos a cos a cancel ହେଇଯିବ। ତାହେଲେ ରହିଲା କେତେ ଦେଖିଲେ ଏଇଠି ଆମର sin a by cos a minus ଏଠି ରହିଲା ସେମିତି କ'ଣ ନା sin b by cos b। ତ ଏବେ ଟିକେ ଗୋଟେ ଫର୍ମୁଲା କଥା ମତେ କୁହନ୍ତୁ, tan theta କୁ ଆମେ କ'ଣ ଲେଖିପାରୁ? Sin theta by cos theta ଲେଖୁ। ତାହେଲେ sin theta by cos theta ହେଲେ ଆମର tan theta ହୁଏ ନା, ସେମିତି sin a by cos a ହେଲେ ଆମର କ'ଣ ହେଇଯିବ ନା ଆମର ଏଠି tan a ହେଇଯିବ। ତାପରେ ମାଇନସ୍ ଅଛି ମାଇନସ୍ ପକେଇଲେ ସେମିତି sin b by cos b ମାନେ ସିଏ ବି ହେଇଯିବ କେତେ ନା ଆମର tan b। ତାହେଲେ ଦେଖିଲେ ଏଇଟା ଆମର କ'ଣ ହେଇଗଲା ନା ଏଇଟା ଆମର ଇକ୍ୱାଲ ଟୁ ଆସିଗଲା କେତେ ନା ଆମର RHS। ଠିକ ଅଛି, ତାହେଲେ ଏଇଠି ଲେଖିପାରିବା ଅତଏବ ଆମର LHS is equal to RHS prove ହେଇଗଲା। ଠିକ ଅଛି, ତାହେଲେ ଦେଖିଲେ କେତେ ଇଜି କ୍ୱେଶ୍ଚିନ୍, କେବଳ ଗୋଟେ ଫର୍ମୁଲା ପକେଇଲେ ତାକୁ ଆମେ ତାର ସଲ୍ୟୁସନ ବାହାର କରିପାରିଲେ। ଏବେ ଯିବା ଆମର ନେକ୍ସଟ କ୍ୱେଶ୍ଚିନରେ କ'ଣ ଅଛି। ତ ଏଇଟା ବି ସେମ୍ ଟାଇପର କ୍ୱେଶ୍ଚିନ୍ ଅଛି। ତ ସେକେଣ୍ଡ କ୍ୱେଶ୍ଚିନ୍ ଆମର ସଲ୍ୟୁସନ କେମିତି କ'ଣ କରିବା ଦେଖନ୍ତୁ। ତାହେଲେ ଦେଖନ୍ତୁ ଏଇଟା ଆମର cos a plus b by cos a into cos b is equal to 1 minus tan a into tan b କହିଲା। ତାହେଲେ ଆକୁ ବି ଆମେ ସେମିତି କ'ଣ କରିବା ନା ଗୋଟେ ଜିନିଷର ଫର୍ମୁଲା ଜାଣିଛେ LHS ର, ସେଇଟା ହେଉଛି cos a plus b ର ଫର୍ମୁଲା। ତେଣୁକରି ଆମେ ପ୍ରଥମେ LHS ଲେଖିଦେବା। କେତେ ଦେଇଛି ନା LHS ଦେଇଛି ଆମର cos a plus b divided by ଆମର କେତେ ନା cos a into cos b। ତାହେଲେ ଏଇଟା ଆମର ସିମ୍ପଲ କ'ଣ କରିବା ଅଛି ନା ପ୍ରଥମେ ଏଇ cos a plus b ର ଫର୍ମୁଲା କେତେ ଲେଖିବାକୁ ପଡ଼ିବ। ତ ପିଲାମାନେ cos ଯେହେତୁ ଜାଣିଛି ଚାଲାକ ପିଲା, ସେ କ'ଣ କରୁଛି ନା ଦିଟା ଆଗ ମିଠା ଆଣିଛି, ମାନେ cos a ଆଉ cos b ଦିଟା ଆଗ a ଆଉ b ମିଠା ଦିଟାକୁ ଧରିକି ପଳେଇ ଆସିଛି। ଠିକ ଅଛି, ଯେହେତୁ ପ୍ଲସ୍ ଅଛି ତ cos ଯେହେତୁ ଚାଲାକ ଦୁଷ୍ଟ ପିଲା ସେ କ'ଣ କରୁଛି ନା ପ୍ଲସ୍ ଥିଲା ତାକୁ ସେ କହିଦେଲା ମାଇନସରେ ମୁଁ ଲେଖିବି। ତେଣୁକରି ମାଇନସ୍ ଯେତେବେଳେ ହେଇଗଲା ତାପରେ ରହିଗଲା କାହାର ପାର୍ଟ ନା cos ତ ତା ମିଠା ନେଇ ଆସିଲା, ତାହେଲେ sin ରହିଗଲା, ତେଣୁକରି sin a into sin b। ତ ପିଲାମାନେ ମିଠା କଥା କାହିଁ କହୁଛି କହିଲେ ନା ମୁଁ ଯେତେବେଳେ ବୁଝେଇଥିଲି ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ, ଯୋଉଟାକି ଆମର ଟ୍ରିକ୍ ଭିଡ଼ିଓ ଥିଲା, ଯୋଉଥିରେ କି ଆପଣ ଫର୍ମୁଲା କେମିତି ମନେ ରଖିବେ, ସେଇଠି ମୁଁ ଆପଣଙ୍କୁ ମିଠାକୁ ନେଇକି ବୁଝେଇଥିଲି, ତେଣୁକରି ଏଠି ମିଠାକୁ ନେଇକି ଲେଖିଦେଉଛି। ଠିକ ଅଛି, କିଛି ଅସୁବିଧା ନାହିଁ। ଡିଭାଇଡେଡ୍ ବାଇ ଆଉ ଅଛି କେତେ ନା ଆମର cos a into cos b। ତାହେଲେ ଫର୍ମୁଲା ହେଇଗଲା କ'ଣ ଆମର cos a into cos b minus sin a into sin b। ତ ଧୀରେ ଧୀରେ ଆମେ ଫର୍ମୁଲା ସହିତ ଯେତେବେଳେ ଆକ୍ୱାଣ୍ଟେଡ୍ ହେଇଯିବା ଦେଖିବେ ଫର୍ମୁଲା ସବୁ ଅଟୋମେଟିକ୍ ମନ ବି ରହିଯିବ, ମତେ ଆଉ ଟ୍ରିକ୍ ହିସାବରେ ବି ଯିବାକୁ ପଡ଼ିବ ନା, ଅଟୋମେଟିକ୍ ଆମେ ଫର୍ମୁଲା ଲେଖିକି ତାର ସଲ୍ଭ କରିଦେବା। ଠିକ ଅଛି, ତାହେଲେ ଦେଖନ୍ତୁ ଏଇଠି ଆମର କ'ଣ କରିବା ଏବେ ନା ଯେମିତି ଆ ପୂର୍ବରୁ ସେପାରେଟ୍ କରିଥିଲା ଆକୁ ବି ସେମିତି ସେପାରେଟ୍ କରିବା କ'ଣ ନା cos a into cos b ଆ ସହିତ ବି ଡିଭାଇଡ୍ କରିବା, ଆ ସହିତ ବି ଡିଭାଇଡ୍ କରିବା। ତେଣୁ ଲେଖିଦେବା ଉପରେ ଅଛି କେତେ ନା cos a into cos b divided by ତଳେ ଅଛି କେତେ ନା ଆମର cos a into cos b, ମଝିରେ ଥିଲା ମାଇନସ୍ ତେଣୁକରି ମାଇନସ୍ ପକେଇଲି। ସେମିତି ଏଇଟା ଆ ସହିତ ବି ଡିଭାଇଡ୍ ହବ, ତେଣୁକରି ଉପରେ ଅଛି କେତେ ନା sin a into sin b divided by ତଳେ ଅଛି cos a into cos b। ଠିକ ଅଛି, ତାହେଲେ ଦେଖନ୍ତୁ ଏଇଟା ଆମର କ'ଣ ହେଇଯିବ, ଦେଖନ୍ତୁ ଉପରେ cos a ତଳେ cos a ଅଛି କ୍ୟାନସଲ ହେଇଯିବ, ଉପରେ cos b ତଳେ ବି cos b ଅଛି କ୍ୟାନସଲ ହେଇଯିବ, ତା ମାନେ ଏଇଠି ରହିଲା କେତେ ନା ଆମର 1 ରହିଗଲା। ଠିକ ଅଛି, minus sin a by cos a sin b by cos b। ଦେଖୁଛନ୍ତି ଏଇଠି ଗୋଟେ ଫର୍ମୁଲା କ୍ରିଏଟ୍ ହେଇଯାଉଛି, କୋଉଟା କହିଲେ ନା ଏଇଟା ଗୋଟେ ଫର୍ମୁଲା, ଏଇଟା ଆଉ ଗୋଟେ ଫର୍ମୁଲା କ୍ରିଏଟ୍ ହେଇଯାଉଛି। ଠିକ ଅଛି, ତ ଆମେ ଟିକେ ସେପାରେଟ୍ କରି ଲେଖିଦେବା, ତାପରେ ଫର୍ମୁଲା ପକେଇଦେବା sin a by cos a into sin b by cos b। ଠିକ ଅଛି, ତାହେଲେ ଦେଖନ୍ତୁ ଏଇଟା ଆମର କ'ଣ ହେଇଯିବ ଏବେ ନା 1 ମାଇନସ୍ ମତେ କହିଲେ sin a by cos a ମାନେ sin theta by cos theta କ'ଣ ନା tan theta, ତେଣୁକରି sin a by cos a ମାନେ କେତେ ହେଇଯିବ ନା ଆମର ଏଇଟା ବି tan a ହେଇଯିବ into sin b by cos b, sin b by cos b ମାନେ କ'ଣ ହେଇଯିବ ସେମିତି ଇଏ ବି ହେଇଯିବ ଆମର tan b। ତାହେଲେ ଦେଖିଲେ କ'ଣ ପ୍ରମାଣ କରିବାକୁ କହିଥିଲା ନା 1 minus tan a into tan b। ତାହେଲେ ଦେଖିଲେ 1 minus tan a into tan b ଅଛି, ତାହେଲେ ଏଇଟା ହେଇଗଲା ଆମର equal to RHS, ତାହେଲେ ଏଇଟା ଆମର ପ୍ରୁଭ୍ ହେଇଗଲା। ଠିକ ଅଛି, ତାହେଲେ ଦେଖିଲେ 1 ନମ୍ବର କ୍ୱେଶ୍ଚିନ୍ ଆଉ 2 ନମ୍ବର କ୍ୱେଶ୍ଚିନ୍ ମାନେ 2 ନମ୍ବର ଦିଟା ବିଟ୍ର କ୍ୱେଶ୍ଚିନ୍ ଆନ୍ସର କେମିତି ପୁରା ପାଖାପାଖି ସମାନ ଆସୁଛି ନା, ତ ଏଇ ଟାଇପର କ୍ୱେଶ୍ଚିନ୍ ଆମେ ଆଗକୁ ବି କରିବା, ତେଣୁକରି ଆପଣଙ୍କୁ ଫର୍ମୁଲା ମନେ ରଖିବା ବହୁତ ଜରୁରୀ। ତାହେଲେ ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି, ତାକୁ ଆମେ କେମିତି ତାର ସଲ୍ୟୁସନ ବାହାର କରିପାରିବା। ତାହେଲେ 2 ନମ୍ବର ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ କ'ଣ କହିଲା ସେମିତି cos a minus b divided by cos a into sin b is equal to cot b plus tan a। ତ ପିଲାମାନେ ଏଇଟା ବି ଆମର ସେମ୍ ଟାଇପର ଟିକେ କ୍ୱେଶ୍ଚିନ୍ ଅଛି, ଆମର ଏଇଟା ଆକୁ ବି ଆମେ ସେମିତି ହିଁ ସଲ୍ଭ କରିବା ଦେଖିବା। ଠିକ ଅଛି, ତାହେଲେ ଦେଖନ୍ତୁ ଏଇଟା ଆମେ କ'ଣ କରିବା ସଲ୍ୟୁସନରେ।
ତ ପିଲାମାନେ, ଟ୍ରିଗୋନୋମେଟ୍ରି ବହୁତ ସହଜ ଯେତେବେଳେ ଆପଣ ତାକୁ ଟିକେ ବୁଝିବାକୁ ଚେଷ୍ଟା କରିବେ ଆଉ ତାକୁ ପ୍ରାକ୍ଟିସ୍ ବି କରିବେ। ଠିକ ଅଛି? ତାହେଲେ ଦେଖନ୍ତୁ, cos a minus b divided by ଆମର LHS ରେ ଲେଖିଦେବା। ଆମର LHS ରେ କ'ଣ ଦେଇଛି? Cos a minus b divided by cos a into sin b। ତାହେଲେ ଦେଖିଲେ ଏଇଠି ଆମର cos a minus b ଯୋଉଟା ଅଛି, ଫର୍ମୁଲା ହିସାବରେ ଆମେ ତାକୁ କ'ଣ ଜାଣିଛେ ନା cos a into cos b plus sin a into sin b। ତାହେଲେ ଦେଖନ୍ତୁ, cos a minus b ର ଫର୍ମୁଲା ଆମେ ମନେ ରଖିଛେ କ'ଣ ନା cos a into cos b। ତାପରେ ଯେହେତୁ ମାଇନସ୍ ଅଛି, ସେ କ'ଣ କରିବ? ଚାଲାକ ପିଲା ଚେଞ୍ଜ କରିଦଉଛି, ମାଇନସ୍ କୁ ପ୍ଲସ୍ ରେ ଚେଞ୍ଜ କରିକି ଲେଖିଦବ କ'ଣ? Sin a into sin b। ଠିକ ଅଛି? ତାହେଲେ cos a minus b ର ଫର୍ମୁଲା ଲେଖିଦେଲେ, ଡିଭାଇଡେଡ୍ ବାଇ ଆମର ଅଛି କ'ଣ ନା cos a into sin b। ଠିକ ଅଛି? ତାହେଲେ ଏଇଟା ଆମେ କ'ଣ କରୁଥିଲେ ସେମିତି ନା ଆକୁ ଆମେ ସେପାରେଟ କରିକି ଲେଖିବା, ମାନେ ତଳେ ଯୋଉ ଡିଭାଇଡ ହେଇଛି ଆ ସହିତ ବି ଡିଭାଇଡ କରିବା, ଆ ସହିତ ବି ଡିଭାଇଡ କରିବା। ତାହେଲେ ଲେଖିବା ଆମର ଏଠି କ'ଣ ନା cos a into cos b divided by ଆମର କ'ଣ ନା cos a into sin b plus ତାପରେ ହବ କେତେ ନା ଆମର ଏଠି sin a into sin b ଅଛି, ତେଣୁକରି ଲେଖିଦଉଛି sin a into sin b divided by ଆମର କ'ଣ ଅଛି ତଳେ ନା cos a into sin b। ଠିକ ଅଛି? ତାହେଲେ ଦେଖିବା ଏବେ କ'ଣ କ୍ୟାନସଲ ହଉଛି କିଛି। ତାହେଲେ ଦେଖନ୍ତୁ, ଏଇଠି ଆମର କ୍ୟାନସଲ ହେଇଯାଉଛି, cos a cos a cancel ହେଇଯାଉଛି, ଏଠି ସେମିତି sin b sin b cancel ହେଇଯାଉଛି, ଆଉ କିଛି କ୍ୟାନସଲ ହଉନି। ତାହେଲେ ଦେଖନ୍ତୁ, ଏଇଠି ଆମର କ'ଣ ରହିଗଲା? ତାହେଲେ ଏଇଠି ରହିଗଲା ଆମର କ'ଣ ନା cos b by sin b plus sin a by cos a। ତାହେଲେ ଦେଖିଲେ ଏଇ ଦିଟା ଫର୍ମୁଲାରେ ଯାଉଛି ନା କୋଉ ଫର୍ମୁଲା କହିଲେ ନା ଆମର ଯେମିତି tan ଥିଟାର ଫର୍ମୁଲା ଥିଲା sin theta by cos theta, cot ଥିଟାର ଫର୍ମୁଲା ଥିଲା କ'ଣ ନା cos theta by sin theta। ତାହେଲେ ଦେଖନ୍ତୁ, ଏଇଠି ଆମର ପ୍ରଥମ ଅଛି cos b by sin b, ମାନେ କ'ଣ cos theta by sin theta, ମାନେ tan theta ହବା କଥା। ତ ଯେହେତୁ ଆମର theta ଜାଗାରେ b ଅଛି, ତେଣୁକରି ଆମର ଏଇଟା ହେଇଯିବ ଆମର କ'ଣ ନା cot b ହେଇଯିବ। ଠିକ ଅଛି? ଏଇଟା cot b ହେଇଯିବ plus sin a by cos a ମାନେ sin theta by cos theta। ତାହେଲେ ଆକୁ ଆମେ ଲେଖିବା ସେମିତି କ'ଣ tan theta ହିସାବରେ ଲେଖିବା କଥା କ'ଣ ନା tan a। ତାହେଲେ ଦେଖିଲେ ଆମକୁ ପ୍ରମାଣ କରିବାକୁ କହିଥିଲା cot b plus tan a, ତାହେଲେ ଆମର ଏଠି ଆସିଗଲା କେତେ? Cot b plus tan a। ବୁଝିପାରିଲେ ତ? ଏଇଟା ହେଇଯାଉଛି ଆମର ଫର୍ମୁଲା କାହାର ନା cot b ର ଫର୍ମୁଲା। ସେମିତି sin a by cos a formula ହଉଛି କାହାର ନା tan a ର ଫର୍ମୁଲା। ତାହେଲେ ଇକ୍ୱାଲ ଟୁ ଆମର ଲେଖିଦେଇ ପାରିବା କ'ଣ? RHS। ଠିକ ଅଛି? ତାହେଲେ ଦେଖନ୍ତୁ, ଲେଖିଦେବା ଅତଏବ LHS is equal to RHS proof। ଦେଖିଲେ କେତେ ଇଜି କ୍ୱେଶ୍ଚିନ୍ ନା, ଆଉ ଆମେ କେତେ ଜଲ୍ଦି ବାହାର କରିଦେଇ ପାରିଲେ ଆର ସଲ୍ୟୁସନ। ତାହେଲେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ ଆମର କ'ଣ ଅଛି ସେମିତି। କହିଲା sin alpha by sin beta minus cos alpha by cos beta equal to sin alpha minus beta divided by sin beta into cos beta। କେମିତି କରିବାକୁ? କିଛି କରିବାର ନାହିଁ, ଏଠି ଆମକୁ କେବଳ ମିଶେଇବାର ଅଛି। ଦେଖିବା ମିଶେଇଲେ ପରେ ଦେଖିବା କେମିତି ଆମର ଆନ୍ସର ଆର ବାହାରି ଯାଉଛି। ତାହେଲେ ଦେଖନ୍ତୁ, ଆମର ପ୍ରଥମେ LHS ରେ କ'ଣ ଦେଇଛି ଲେଖିଦବା। LHS ରେ ଦେଇଛି କ'ଣ ନା sin alpha by sin beta minus cos alpha by cos beta। ତାହେଲେ ଏଠି ଆମେ କ'ଣ କରିବା କହିଲେ ନା ସିମ୍ପଲ ଆମର ମିଶାଣ ଫେଡ଼ାଣ ଜାଣିଛ ତ, ସେଇ ମିଶାଣ ଫେଡ଼ାଣ କରିବାର ଅଛି। ଠିକ ଅଛି? ତାହେଲେ ଦେଖନ୍ତୁ, ଆକୁ ଯେତେବେଳେ ଆମର ମାଇନସ୍ କରାହଉଛି, ତାହେଲେ ଆମର ମାଇନସ୍ କରିବା ମାନେ ତାର ହର ଯୋଉଟା ଅଛି ତାର LCM ନେଇଯିବା। ତାହେଲେ ହର ଅଛି କେତେ? sin b ଆଉ cos beta। Sin beta cos beta କୁ ଆମେ ଲେଖିଦେବା ଏଠି। ତାହେଲେ sin beta into cos beta, ଏଇଟା ହେଇଗଲା ଆମର LCM। ତାହେଲେ ଆମର ଏଠି sin beta ଅଛି ହରରେ, sin beta ସହିତ ଡିଭାଇଡ କଲେ ଆସିବ କେତେ ନା cos beta। ତେଣୁକରି cos beta କୁ ଆମେ sin alpha ସହିତ ମଲ୍ଟିପ୍ଲାଏ କରିବା। ତେଣୁକରି ଲେଖିଦେବା sin alpha into cos beta, ମଝିରେ ମାଇନସ୍ ଅଛି, ମାଇନସ୍ ପକେଇଦେଲି। ସେମିତି ଏଇଠି ଅଛି କେତେ ହରରେ? cos beta ଅଛି, ଆ ସହିତ ଯଦି ଆମେ କ'ଣ କରିବା, ଡିଭାଇଡ କରିବା ଯଦି ଆମର ଲସାଗୁ ସହିତ, ତାହେଲେ ଆସିବ ଆମର sin beta। ତ sin beta into cos alpha, ତାହେଲେ ଲେଖିଦେବା ଆମର ଏଠି କ'ଣ ନା cos alpha into sin beta। ଠିକ ଅଛି? cos alpha ଥିଲା, sin beta କ'ଣ ମଲ୍ଟିପ୍ଲାଏ ହେଲା। ତାହେଲେ ଦେଖନ୍ତୁ, ଏଇଠି ଆମର କ'ଣ ହେଇଗଲା ନା sin alpha into cos beta minus cos alpha into sin beta। କାହାର ଫର୍ମୁଲା ଟିକେ ମନେ ପକେଇଲେ ନା ଏଇଟା ହଉଛି ଆମର sin a minus b ର ଫର୍ମୁଲା। ତ sin a minus b ର ଫର୍ମୁଲା କ'ଣ ଅଛି ନା sin a into cos b minus cos a into sin b। ତ ସେଇ ଫର୍ମୁଲା ହିସାବରେ ଏଇଟା ଅଛି। ତେଣୁ ଆକୁ ଫର୍ମୁଲା ହିସାବରେ ଯଦି ଲେଖିବା, ତାହେଲେ ଏଇଟା ହେଇଯିବ ଆମର କ'ଣ sin a minus b ହବା କଥା। ତ sin a ଜାଗାରେ ଏଠି ଅଛି ଆଲଫା, ମାଇନସ୍ b ଜାଗାରେ ଅଛି କ'ଣ ନା ବିଟା, ଡିଭାଇଡେଡ୍ ବାଇ କ'ଣ ହବ ନା ଆମର sin beta into cos beta। ତାହେଲେ ଦେଖିଲେ ଆମକୁ ପ୍ରୁଭ୍ କରିବାକୁ କହିଥିଲା କ'ଣ ନା sin alpha minus beta divided by sin beta into cos beta। ତାହେଲେ ଆମର ପ୍ରୁଭ୍ ହେଇଗଲା ନା? ଆଉ କେତେ ଅଛି କି? ଆଉ କିଛି ନା, ଏଇଠି ଆମର ହେଇଗଲା ପ୍ରୁଭ୍। ଆଉ ଇକ୍ୱାଲ ଟୁ ଆମେ ଲେଖିଦେବା RHS। ତାହେଲେ ଏଇଟା ଆମର ପ୍ରୁଭ୍ ହେଇଗଲା। ତ ପିଲାମାନେ, କେତେ ଇଜି ନା କୋଶ୍ଚିନ୍? ତାହେଲେ ଏଇ ଇଜି ଇଜି କୋଶ୍ଚିନ୍ ଗୁଡ଼ିକ ଆପଣ ପ୍ରାକ୍ଟିସ୍ ଆଉ ଥରେ ଟିକେ ଲେଖା କରିଦେବେ। ପ୍ରାକ୍ଟିସ୍ କଲା ପରେ ଦେଖିବେ ସବୁ କୋଶ୍ଚିନ୍ ଆପଣଙ୍କୁ ଇଜି ଲାଗିବ। ତାହେଲେ ଚାଲନ୍ତୁ ଦେଖିବା ନେକ୍ସଟ କୋଶ୍ଚିନ୍ କ'ଣ ଅଛି, ତାକୁ ଆମେ କେମିତି ତାର ସଲ୍ୟୁସନ ବାହାର କରିପାରିବା। ତ ପିଲାମାନେ, ଏବେ ଆମର 2 ନମ୍ବର ଲାଷ୍ଟ କୋଶ୍ଚିନ୍ ଦେଖନ୍ତୁ କ'ଣ କହିଲା। ଏଇଟା ବି ସେମ୍ ଟାଇପର କୋଶ୍ଚିନ୍ ଅଛି। କ'ଣ ନା cos alpha by sin beta minus sin alpha by Cos beta is equal to cos alpha plus beta divided by sin beta into cos beta। ଆଉ ପୂର୍ବ କ୍ୱେଶ୍ଚିନ୍ ଯେମିତି ସଲ୍ଭ କଲେ, ଆକୁ ବି ସେମିତି ହିଁ ସଲ୍ଭ କରିବା। ତ ପିଲାମାନେ, ବହୁତ ଇଜି କ୍ୱେଶ୍ଚିନ୍ ଅଛି। ତାହେଲେ ଦେଖନ୍ତୁ କେମିତି ଏହାର ସଲ୍ୟୁସନ କରୁଛେ। ତାହେଲେ ଆମର ଲେଖିଦେବା, LHS ରେ କ'ଣ ଦେଇଛି ନା cos alpha by sin beta minus sin alpha by cos beta। ତାହେଲେ ଦେଖନ୍ତୁ, ଏଇଠି ଆମେ କ'ଣ କରିବା ନା ଆକୁ ଜଷ୍ଟ ଆମେ ଯେମିତି ମିଶାଣ ଫେଡ଼ା କରୁଛେ, ଆକୁ ବି ସେମିତି ମିଶାଣ ଫେଡ଼ା ହିଁ କରିବା ଅଛି। ଠିକ ଅଛି? ତାହେଲେ ଆକୁ ମାଇନସ୍ ଅଛି, ତାହେଲେ ମାଇନସ୍ କରିବା। ତାହେଲେ ମାଇନସ୍ କଲେ ପ୍ରଥମେ ଆର କ'ଣ କରିବା ନା ଆମର ହରରେ ଯୋଉଟା ଅଛି ତାର LCM ନେଇଯିବ। ତ ହରର LCM କ'ଣ ହେଇଯିବ ଏଠି? Sin beta into cos beta। ଠିକ ଅଛି? ତାହେଲେ ଦେଖନ୍ତୁ, ଏଇଟା ଆମର ତାପରେ କ'ଣ ହେଇଯିବ ନା sin beta ଯଦି ଆମର LCM ରେ ଡିଭାଇଡ କରିଦେଲା, ତାହେଲେ sin beta sin beta cancel ହେଇଯିବ, ରହିବ କେତେ ନା cos beta, ଯୋଉଟା କି ଆମର cos alpha ସହିତ ମଲ୍ଟିପ୍ଲାଏ ହେଇଯିବ। ତେଣୁ ଲେଖିଦେବା cos alpha into କ'ଣ ନା ଆମର cos beta minus, ତାପରେ କ'ଣ ହେଇଯିବ ଦେଖିଲେ ନା ଆମର ଏଇଠି ସେମିତି କ'ଣ ଅଛି ନା ହରରେ ଅଛି cos beta, ତ cos beta cos beta cancel ହେଇଯିବ, ରହିବ sin beta। Sin beta ଆ ସହିତ ମଲ୍ଟିପ୍ଲାଏ କରିବା କଥା, ତେଣୁ ଲେଖିଦେବା sin alpha into କେତେ ହବ ନା sin beta। ତାହେଲେ ଟିକେ ଦେଖିଲେ ଏଇଟା କାହାର ଫର୍ମୁଲା ଅଛି କହିଲେ? କାହାର ଫର୍ମୁଲା ନା ଏଇଟା ହଉଛି ଆମର cos a plus b ର ଫର୍ମୁଲା। ଠିକ ଅଛି? ତେଣୁକରି ଆମର cos a plus b ର ଫର୍ମୁଲା କ'ଣ କି cos a into cos b minus sin a into sin b। ତ ସେଇ ହିସାବରେ ଆମର ଏଠି କ'ଣ ହେଇଯିବ ନା ଆମର cos a plus b, a plus b ମାନେ ଆମର ଏଠି କ'ଣ ନା alpha plus beta। ଠିକ ଅଛି? A ଜାଗାରେ ଆଲଫା ଅଛି, b ଜାଗାରେ ବିଟା ଅଛି। ଠିକ ଅଛି? Divided by sin beta into cos beta। ତାହେଲେ ଲେଖିଦିଅନ୍ତୁ sin beta into cos beta। ଠିକ ଅଛି? ଆଉ କ'ଣ କରିବାର ଅଛି କି? ନାଇଁ, ଆଉ କିଛି କରିବାର ନାହିଁ, କାହିଁକିନା ଆମର ଯାହା ପ୍ରମାଣ କରିବାକୁ କହିଥିଲା, ଆମର ଏଠି ପ୍ରମାଣ ହେଇଗଲା already। Cos alpha plus beta divided by sin beta into cos beta। ତାହେଲେ ଆମର ପ୍ରମାଣ ତ ହେଇଗଲା, ଆଉ କିଛି କରିବାର ନାହିଁ। ଆମର ଇକ୍ୱାଲ ଟୁ ଲେଖିଦେବା କେବଳ RHS। ଠିକ ଅଛି? ତାହେଲେ ଏଇଟା ଆମର ପ୍ରୁଫ ହେଇଗଲା। ତ ପିଲାମାନେ ଦେଖିଲେ, ତ୍ରିକୋଣମିତି ବହୁତ ଇଜି ନା? ତାକୁ ଆଉ ଥରେ ଟିକେ ଖାଲି ପ୍ରାକ୍ଟିସ୍ କରିବେ। ଥରେ ଥରେ ପ୍ରାକ୍ଟିସ୍ କଲେ ଆପଣ ନିଶ୍ଚିତ ରୂପେ ଆକୁ ଆହୁରି ଇଜି ଲାଗିବ ଆପଣମାନଙ୍କୁ। ଠିକ ଅଛି? ତ ପିଲାମାନେ, ଯଦି ଆପଣ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ ଆଉ ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କୁ ସବୁ ନୂଆ ଭିଡ଼ିଓ ନୋଟିଫିକେସନ ଆପଣଙ୍କ ଫୋନରେ ମିଳିପାରିବ। ଆଉ ଆପଣ ସାଙ୍ଗମାନଙ୍କୁ ବି ଭିଡ଼ିଓଟା ସେୟାର କରିଦେବେ, ଯେମିତିକି ଆପଣ ସାଙ୍ଗମାନେ ବି ସମସ୍ତେ ହେଲ୍ପ ପାଇପାରିବେ। ତ ଆପଣଙ୍କ ସାଙ୍ଗମାନଙ୍କୁ ବି ଆପଣ ହେଲ୍ପ କରିବା ଆପଣମାନଙ୍କ କର୍ତ୍ତବ୍ୟ। ଠିକ ଅଛି? ତ ପିଲାମାନେ, ଆପଣଙ୍କୁ ଏଇ ଭିଡ଼ିଓଟା କେମିତି ଲାଗିଲା ଆଜି ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଉ ଯଦି ଚ୍ୟାନେଲ ପ୍ରଥମ ଥର ଆସନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରିନେବେ। ତ ପିଲାମାନେ, ଚାଲନ୍ତୁ ଦେଖା ହେବା ଆଗାମୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆପଣ ଯତ୍ନ ନିଅନ୍ତୁ। ଆଉ ଆମେ ନେକ୍ସଟ କ୍ଲାସରେ କ'ଣ କରିବା ନା ଆଉ କିଛିଟା କୋଶ୍ଚିନ୍ ନେବା, ଯାହାର ଆମେ ସଲ୍ୟୁସନ ବାହାର କରିବା।